ମାନେ ଉପି ହେଇଛି, ଦେଖିପାରୁଥିବେ। ସେ ଯୋଉ ମସଲା ମସଲି ପଡ଼ିକି ମାନେ ଗୋଟେ ଚିଲି ଭଳିଆ ପୁରା ଲାଗୁଛି। ରହିଲା। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ ନ୍ୟୁ ବୁବାଲା ସିଞ୍ଚରା ଜାକାସିଆ ଗୁଜୁରାଟ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସାରା ସ୍ୱାଗତ। କାହିଁକିନା ଲମ୍ବା ଛୁଟି ନେଇଯାଇଥିଲୁ ଭିଡ଼ିଓରେ, ଜମା ଭିଡ଼ିଓ ଆସିନଥିଲା।
3 ଡେଜ୍, 4 ଡେଜ୍ ହେଇଯିବ, ସବୁ ଭିଡ଼ିଓ ଆସିନଥିଲା।
ଜମା ବି ଭିଡ଼ିଓ ଆସିନି। ଆଉ ସେଥିଲାଗି ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ଆପଣମାନଙ୍କ ପାଇଁ ନେଇଯାଇଛୁ, ବଢ଼ିଆ ଭିଡ଼ିଓଟେ ବି ନେଇଯାଇଛୁ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖତରନାକ ହେବାର ଅଛି। ଗ୍ରୀନ୍ ମଟରରେ ଗୋଟେ ରେସିପି ହେବ, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ। ମାନେ ଆଗରୁ କେବେ ଟ୍ରାଏ କରିନୁ କି ଟେଷ୍ଟ କରିନୁ।
କରିବୁ।
ଦେଖିବା ଆଜି ବନେଇବା କେମିତି କ'ଣ ଟେଷ୍ଟ ରହୁଛି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆଉ ବେଶୀ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଗୋଟେ କଢ଼େଇରେ ପାଣି ଗରମ କରିକି ସେଥିରେ ଆଳୁକୁ ପିସ୍ ପିସ୍ କରିକି ପକେଇ ଦେଇଛନ୍ତି ଆଉ ଲୁଣ ବି ଦେଇ ଦେଇଛନ୍ତି ଟିକେ ସିଝିବା ପାଇଁ। ଏପଟେ ସିଝିବା ଭିତରେ ଫାଷ୍ଟ ଆମର ଗ୍ରୀନ୍ ମଟର ସବୁ ଛଡ଼େଇ ଦେବା। ଏତିକି ରହିଲା ଗ୍ରୀନ୍ ମଟର, ତା ଭିତରେ ଗୋଟେ କଞ୍ଚା ଲଙ୍କାଟେ ଭୁଲରେ ପଶିଯାଇଛି, ଧନିଆ ପତ୍ର ବି ଅଛି, ଟମାଟୋ, ଗାଜର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ସବୁ ଗ୍ରୀନ୍ ମଟର ଚୋପା ଛଡ଼ା ହେଇଗଲା। ଚାରିଆଡ଼େ ପୁରା ବିଛଡ଼ା ହେଇକି ପଡ଼ିଛି ଚୋପା ଗୁଡ଼ାକ। କଂସାରେ ଆମର ଗ୍ରୀନ୍ ମଟର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଅଛି। ଏପଟେ ଆମର ରସୁଣଟା ଛେଚା ହେଉଛି ଆଉ ଲାଇନ୍ ବି ଭାଗିସ୍। ପିଆଜ ଟମାଟର କଟା ହେଇକି ରଖା ହେଇଛି। ମାନେ ଚୋପା ଛଡ଼େଇକି ରଖିଥିବା ଗ୍ରୀନ୍ ମଟର, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ଏବେ ହାଲକା ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା।
ପିଆଜ ବି
ଲାଇନ୍ ଯାଉ ଆସିଗଲା। ଆମର ଗ୍ରାଇଣ୍ଡିଙ୍ଗ ପରେ ଫାଇନାଲି ଲୁକ୍ କିଛି ଏମିତି ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଆକୁ ଗ୍ରୀନ୍ ମଟର, ପିଆଜ, ଧନିଆ ପତ୍ର ହେଇଥିବା ଗ୍ରାଇଣ୍ଡିଙ୍ଗରେ ଆମର ହାଲକା ଟିକେ ପଡ଼ିଗଲା ଏଟା କର୍ଣ୍ଣଫ୍ଲାୱାର। ଏବେ କର୍ଣ୍ଣଫ୍ଲାୱାର ଆଉ ମଇଦା ପକେଇକି ଟିକେ ମେକଅପ୍ ଦେବା ଗ୍ରାଇଣ୍ଡିଙ୍ଗକୁ। ଏଟା ଆମର ରହିଲା ମଇଦା। ଏଥିରେ ଆମର ଦେବା ଛେଚିକି ରଖିଥିବା ଆମ୍ବ କଷିଆ ଅଦା ଆଉ ରସୁଣ।
ଆମ୍ବ କଷିଆ ଅଦା।
ତାପରେ ଆମର ହାଲକା ଟିକେ ଦେବା ସେଥିରେ ଜିରା। ତାପରେ ଟିକେ ଦେବା ହାଲକା ଜୁଆଣି, ପୁରା ରିଅଲ ଜୁଆଣି ଆମର ପଇଲା, କୁଆଡ଼େ ମିଶିଗଲା ତାର। ତାପରେ ଟିକେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଦେବା ଟିକେ ଧନିଆ ଗୁଣ୍ଡ। ଏବେ ଆମର ଟିକେ ପକେଇଦେବା ଚାଟ୍ ମସଲା। ଇଏ ଆମର ଗୋଟେ ସାଇଡ଼ରେ ରହିଗଲା। ଆଳୁ ଯେଉଁ ସିଝେଇକି ରଖିଥିଲେ ତାକୁ ଆମେ ଚକୁଟି ଦେଲେ, ଏବେ ଏଥିରେ ଦେଇଦେବା। ଏବେ ଆମର କର୍ଣ୍ଣଫ୍ଲାୱାର, ମଇଦା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗ୍ରୀନ୍ ମଟର, ଧନିଆ ପତ୍ର ଇତ୍ୟାଦି ଜିନିଷକୁ ସବୁ ମିଶେଇ ଦେବା। ତା ଦେହରେ ଆମର ସିଝା ଆଳୁ ବି ମଧ୍ୟ ଅଛି, ଭଲସେ ଟିକେ ଚକୁଟି ଦେବା। ତ ଫ୍ରେଣ୍ଡସ୍, ଆମର ସିଝା ଆଳୁ ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗ୍ରୀନ୍ ମଟର ସବୁ ଗୋଳା ଗୋଳି ହେଇଗଲା। ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ନିଆଁ ଲାଗି କଢ଼େଇ ବସିଗଲା ଆଉ କଢ଼େଇରେ ଆମର ଦିଆହେଇଗଲା ଅଏଲ୍, ରିଫାଇଣ୍ଡ ଅଏଲ୍। ଏପଟେ ଆମର କିଛି ସମୟ ବି ସମୟ ଅତିକ୍ରମ ହେଇସାରିଛି। ଏବେ ଆମର ଗ୍ରୀନ୍ ମଟର ମିଶେଇକି ରଖିଥିଲେ ତାକୁ ଏବେ ବରା କରିକି ଛାଣିବା। ତ ଫ୍ରେଣ୍ଡସ୍, ତେଲ ଆମର ତାତିଗଲା, ପରୀକ୍ଷଣ ହେଇସାରିଛି। ଏବେ ଆମର ଗୋଟେ ଗୋଟେ ବରାକୁ ପକେଇବା ସେଥିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଗୋଟେ ପଟ ପୁରା ପୋଡ଼ିକି କଳା ଅଙ୍ଗାର ପଡ଼ି ସାରିଲାଣି। ଏବେ ଟିକେ ନଉଟେଇ ଦେବା ଆର ପଟକୁ।
ଫାଇନାଲି ଆମର ଗୋଟେ ଭାରି ଗ୍ରୀନ୍ ମଟର ବରା ରେଡି। ଥାଳିକୁ କାଢ଼ିଦେବା। ଏବେ ଦ୍ୱିତୀୟ ଭାରି ପାଇଁ ପକେଇବା। ଆମର ଦ୍ୱିତୀୟ ନମ୍ବର ଭାରି ବି ପଡ଼ିଗଲା। Friends, ଏବେ ଆମେ ବନେଇବା ଗ୍ରୀନ୍ ମଟର ହେଇଥିବା ବରାର ତରକାରୀ। ଫାଷ୍ଟ ଆମର ଜିରା ପଡ଼ିଗଲା, ତାପରେ କଟା ପିଆଜ ଆଉ ଟମାଟୋ ମଧ୍ୟ ପଡ଼ିଗଲା। ଏବେ ଟିକେ କୁଟୁର ମୁଟୁର କୁଟୁର ମୁଟୁର କରିବା। ଏବେ ଆମର ପିଆଜ ଟମାଟୋ ସହିତ କେଟା ରସୁଣ ଦୁଇଟା ଦିଆହେଇଗଲା ଆଉ ଆମ୍ବ କଷିଆ ଅଦା ମଧ୍ୟ ଟିକେ ଦିଆହେଇଗଲା। ଏବେ ପକେଇବା ଧନିଆ ଗୁଣ୍ଡ, ତାପରେ ଟିକେ ପକେଇଦେବା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏଇଟା ଆମର ପଡ଼ିଲା କଲର ଲଙ୍କା ଗୁଣ୍ଡ। ତାପରେ ଆମର ପକେଇଦେବା ଟିକେ ରାଗ ଲଙ୍କା ଗୁଣ୍ଡ, ତାପରେ ଟିକେ ପକେଇବା ହଳଦୀ ଗୁଣ୍ଡ, ତାପରେ ପକେଇଦେବା ଟିକେ ଧନିଆ ପତ୍ର। ପୁରା ଫ୍ରେଶ ଫ୍ରେଶ ଧନିଆ ପତ୍ର ପଇଲା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ କୁଟୁରୁ ମୁଟୁରୁ କରିବା। ଏବେ ତା ସହିତ ପକେଇଦେବା ଗ୍ରୀନ୍ ମଟର ବରା। ଏବେ ମିଶେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ବା ଘୋଡ଼େଇ ଦେବା। ଆଉ ତାପରେ ରେଡି ଆମର ନ୍ୟୁ ଆଇଟମ୍ ଗ୍ରୀନ୍ ମଟର ବରା ତରକାରୀ। କିଛି ସମୟ କଷାକଷି ହେଲା ପରେ ଫାଇନାଲି ଆମର ଗ୍ରୀନ୍ ମଟର ବରା କଷା ରେଡି। ପୁରା ଗ୍ରେଭିଟା ଖତରନାକ ଦେଖାଯାଉଛି, ଡେଲିସିୟସ୍ ପୁରା ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି। ମାନେ ବରାଟା ଟେଷ୍ଟ କରିଥିଲି, ଖତରନାକ ଲାଗୁଥିଲା। ଏବେ ତରକାରୀଟା ଟେଷ୍ଟ କରିବା କେମିତି କ'ଣ ଅଛି। ଖାଇବା ଟାଇମ୍ ଆସିଗଲା। ଏପଟେ ଆମର ଭାତ ବଢ଼ା ବଢ଼ି ହେଇସାରିଛି। ବାସ୍, ରହିଲା ଗ୍ରୀନ୍ ମଟର ବରା ତରକାରୀଟା ବାଢ଼ିବା। ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ। ଖାଲି ବରାଟା ତ ଖାଇଥିଲି, ବଢ଼ିଆ ଲାଗୁଥିଲା। ଏବେ ଟେଷ୍ଟ କରିବା ତରକାରୀରେ କେମିତି ଲାଗୁଛି। ତ ଆଜିର ଡିନରରେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଅଛି। ଫାର୍ଷ୍ଟ ଆମର ଭାଇରାଲ ଟ୍ରେଣ୍ଡିଂ ନ୍ୟୁ ଗ୍ରୀନ୍ ମଟର ବରା କଷା, ମିଲ୍ ମେକର କଷା, ବିରି ଡାଲି। ଏବେ ଟେଷ୍ଟ କରିବା କେମିତି କ'ଣ ଅଛି।
ପୁରା ମଞ୍ଚୁରିଆନ।
ପ୍ରଥମ ଥର ଟେଷ୍ଟ କରିବା ଗ୍ରୀନ୍ ମଟର କଷା। ପୁରା ସଫ୍ଟ ଅଛି, ଦେଖିବ ଏତେ ବରା ପୁରା ମାନେ ମସ୍ତ ହେଇଛି ବି, ଦେଖାଯାଉଛି ଖତରନାକ। ଟେଷ୍ଟ ଖତରନାକ ଅଛି। ପାଟିରେ ପୋକ ପୋକ ପୁରା ମିଳେଇ ଯାଉଛି ନାଇଁ, ମାନେ ଓପି ହେଇଛି ଦେଖିପାରୁଥିବେ। ସେ ଯୋଉ ମସଲା ମସଲି ପଡ଼ିକି ମାନେ ଗୋଟେ ଚିଲି ଭଳିଆ ପୁରା ଲାଗୁଛି। ରହିଲା। ଥରେ ଟ୍ରାଏ କରନ୍ତୁ ଆପଣ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଫାଷ୍ଟ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ଓପି ଟେଷ୍ଟ। ରହିଲା ଧନିଆ ପତ୍ର। ମୁଁ ଫାଷ୍ଟ ଥର ପାଇଁ ଆମ ଚ୍ୟାନେଲରେ କରୁଛି ଓପି, ଏତେ କେହି ବନେଇ ନାହାନ୍ତି।
ଯୋଉ ଶୁଖିଲା ରସୁଣ ଛେଚି ପକେଇଲେ ଆଉ ତା ଟେଷ୍ଟ ଆସୁଛି ନା।
ହୁଁ। ଏ ସବୁ ଆଇଟମ୍ ପାଇଁ ରୁଟି, ନାନ୍, ଓପି କମ୍ବିନେସନ୍। ଯେହେତୁ ରୁଟି ବନେଇବା ପାଇଁ ଟାଇମ୍ ନଥିଲା, ଭାତ ଖିଆ। ତ ଫ୍ରେଣ୍ଡସ୍, ଖିଆ ପିଆ ସରିଗଲା ଆଉ ବାକି ଯାହା ଟେଷ୍ଟ ପୁରା ଜବରଦସ୍ତ ଥିଲା।
ମଙ୍ଗା ଟେଷ୍ଟ ଥିଲା। ଆଉ ଥରେ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରନ୍ତୁ। ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗକୁ କୋଉ ଭଳିଆ ରେସିପି ଆଣିବୁ, ସେଟା ବି କମେଣ୍ଟ କରିଦିଅନ୍ତୁ। ଦେଖା ବାଡ଼ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।